ପୋଇ ଜହ୍ନି ଆଳୁ ତର୍କାରି ହେବ। ସେଥିପାଇଁ ବର୍ତ୍ତମାନ ଆମର ମସଲା ବଟା ହେଇଯିବ। ଜିରା, ସୋରିଷ, ଶୁଖିଲା ଲଙ୍କା। ଏଇଠି ଆମର ରଖାହେଇଛି ପିଆଜ, ରସୁଣ। ଇଏ ଦେଖୁଛନ୍ତି ହାତରେ ପୋଇ। ତ ଆମର ଆଜି ପୋଇ ତର୍କାରି ହେବ। ତ ବର୍ତ୍ତମାନ ପୋଇ ଦେଖୁଛନ୍ତି, ସବୁ ପତ୍ର ସବୁ ଛିଡ଼େଇକି ଅଲଗା କରୁଛନ୍ତି ଆମର ପୋଇ ଡଙ୍କରୁ। ତ ଇଏ ଦେଖୁଛନ୍ତି, ଏମିତି ସବୁ ପତ୍ର ଛିଡ଼ା ହେଇକି, ଯେଉଁ ଛିଡ଼ା ହେଇକି ସବୁ ଅଲଗା କରାହେଉଛି। ତ ଏବେ ଆମର ଡଙ୍କ ଟିକେ ସବୁ କାଟି ଦେଉଛନ୍ତି, ଛୋଟ ଛୋଟ ପିସ୍ ହେବ। ଏବେ ଆମର ଜହ୍ନିକୁ କଟା ହେଇଯିବ। ବର୍ତ୍ତମାନ ଚୋପା ଛଡ଼ା ହେଉଛି। ଏମିତି ସବୁ ଛୋଟ ଛୋଟ ପିସ୍ ହେଇଯିବ। ତ ଏଠି ଆମର ପୋଇ ଡଙ୍କ କଟା ହେଇକି ରହିଛି। ଇଏ ଆମର ଜହ୍ନି କଟା ହେଇଯାଇଛି। ଏବେ ଆମର ଆଳୁକୁ କାଟିଦେବା। ତ ଆମର ପୋଇ ପତ୍ର ତ ଯେତିକି ଯାଇଥିଲା, ତ ବୋଉ ବର୍ତ୍ତମାନ ଆଉ କିଛି ଆମର ଯେଉଁ ଏଠି ହେଇଛି, ତ ଛିଣ୍ଡେଇକି ନେଉଛନ୍ତି। ତ ଏବେ ଆମର ସୋରିଷ ତେଲ ଟିକେ ପକାଇଦେବା। ତ ଏବେ ଆମର ଫୁଟଣଟି ପଡ଼ିଗଲା। ତ ଏବେ ଆମର ପୋଇ ଡଙ୍କ ଆଳୁ ସନ୍ତୁଳିବା ଭଲ ଭାବରେ। ତ ଆମର ଯେଉଁ ଜିରା, ସୋରିଷ, ଆମର ଶୁଖିଲା ଲଙ୍କା, ପିଆଜ, ଅଦା ଗ୍ରାଇଣ୍ଡିଙ୍ଗ ହେଇଥିଲା, ବର୍ତ୍ତମାନ ସେ ପଡ଼ିଗଲା। ଏବେ ଆମର ହଳଦୀ ଗୁଣ୍ଡ ପକାଇବା। ଏବେ ଆମର ଲୁଣ ପକାଇଦେବା। ଏବେ ଆମର ପୋଇ ପତ୍ରଟିକୁ ଭଲ ଭାବରେ ଧୁଆ ହେଇଗଲା। ଇଏ ଆମର ଜହ୍ନି ପଡ଼ିଗଲା। ତ ଏବେ ଆମର ଟମାଟର କଟା ହେଇଗଲା। ତ ଟମାଟୋଟିକୁ ଏବେ ପକାଇଦେବା। ତ ଇଏ ଆମର ପୋଇ ପତ୍ର। ତ ଏବେ ଆମର ପୋଇ ପତ୍ରଟାକୁ କାଟିଦେବା। ଇଏ ଦେଖନ୍ତୁ, ପୋଇ ପତ୍ର କଟା ହେଇଗଲା। ତ ଆମର ପୋଇ ପତ୍ରକୁ ପକାଇଦେବା ଏବେ। ବର୍ତ୍ତମାନ ଆମର ଯେଉଁ ପୋଇ ପତ୍ର ଆଉ ପୋଇ ଆଳୁ ତର୍କାରି ହେଉଥିଲା, ତ ବର୍ତ୍ତମାନ ଆମର ଜହ୍ନି ପଡ଼ିକି ତ ବର୍ତ୍ତମାନ ରୋଷେଇଟି ସରିଯାଇଛି। ତ କିଛି ସମୟ ପରେ ଆଉ 5-10 ମିନିଟ୍ ପରେ ଓହ୍ଲା ହେଇଯିବ, ତାପରେ ଖାଇବା। ଇଏ ଆମର ତର୍କାରି ବଢ଼ା ହେଇଯାଇଛି। ତ ଇଏ ଭାତ ତର୍କାରି ବର୍ତ୍ତମାନ ବଢ଼ା ହେଇଯାଇଛି।